ହ୍ୟାଲୋ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ବିଷୟରେ 10 ଧାଡ଼ି ଓଡ଼ିଆ ରଚନା ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ସ୍ବାମୀ ବିବେକାନନ୍ଦ ଜଣେ ମହାନ ପୁରୁଷ ଓ ଦାର୍ଶନିକ ଥିଲେ। ସେ 12 ଜାନୁଆରୀ 1863 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ ଦତ୍ତ। ପରବର୍ତ୍ତୀ ସମୟରେ ସେ ସ୍ବାମୀ ବିବେକାନନ୍ଦ ନାମରେ ପ୍ରସିଦ୍ଧ ହେଲେ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ ଥିଲା। ତାଙ୍କର ଜନ୍ମବାର୍ଷିକୀକୁ ଭାରତରେ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ। ସେ ଚିକାଗୋରେ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମକୁ ଉପସ୍ଥାପନ କରିଥିଲେ, ଯାହା ତାଙ୍କୁ ପ୍ରସିଦ୍ଧ କରିଥିଲା। ସେ ରାମକୃଷ୍ଣ ପରମହଂସଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। ସେ ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସ୍ବାମୀ ବିବେକାନନ୍ଦ ଯୁବ ସମାଜକୁ କହୁଥିଲେ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। ସେ 4 ଜୁଲାଇ 1902 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।